ସମସ୍ତଙ୍କୁ ସ୍ୱାଗତ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ। ଏଥିରେ ଭଉଣୀ ହାତରେ ଭାଇ, ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧନ୍ତି ଆଉ ତାର ସୁରକ୍ଷା ନିମନ୍ତେ ଶପଥ ନିଅନ୍ତି। ଆମ ସଂସ୍କୃତିର ଆରାଧ୍ୟ ଜଗନ୍ନାଥଙ୍କୁ ମଧ୍ୟ ସୁଭଦ୍ରା ମହାମାୟୀ ଏହି ଦିନ ମଧ୍ୟ ରାକ୍ଷୀ ବାନ୍ଧନ୍ତି। ତେବେ ଆଜି ଏହି ଯୋଉ ରାକ୍ଷୀ ପର୍ବର କିମ୍ବଦନ୍ତୀ କଣ ରହିଛି ତଥା ମହତ୍ଵ କଣ, ଏ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ଆମ ଗହଣରେ ଜଣେ ସୁସାହିତ୍ୟିକା ଅଛନ୍ତି ପୁରୀରୁ, ଆସନ୍ତୁ ତାଙ୍କ ସହ ପରିଚୟ ହବା ତଥା ଜାଣିବା ଆଜି ଦିନର ମହତ୍ଵ। ମ୍ୟାଡାମ ନମସ୍କାର, ଜୟପୁର ସାହିତ୍ୟ ପରିବାର ସ୍ୱାଗତ ଜଣାଉଛି। ପ୍ରଥମେ ନିଜସ୍ୱ ପରିଚୟ ଦେବା ସହ କାର୍ଯ୍ୟକ୍ରମକୁ ଆଗେଇ ନେବା ଏବେ। ସ୍ୱାଗତମ ମ୍ୟାଡାମ।
ନମସ୍କାର। ଜୟପୁର ସାହିତ୍ୟ ପରିବାରର ସମସ୍ତ ସାହିତ୍ୟ ପ୍ରେମୀମାନଙ୍କୁ ମୋର ଅଭିନନ୍ଦନ। ମୋ ନାଁ ହେଉଛି ପାର୍ବତୀ ମହାପାତ୍ର। ମୋ ଘର ପ୍ରହରାଜପୁର, ପୁରୀ ଜିଲ୍ଲା। ଆଉ ମୁଁ ଜଣେ ଶିକ୍ଷୟିତ୍ରୀ ଭାବେ କାମ କରେ। ଆଉ ମୁଁ ବିଭିନ୍ନ କବିତା ମଧ୍ୟ ଲେଖେ। ଆଉ କେତେକ ପେପର ଫେପରରେ ମଧ୍ୟ ମୋର ବାହାରିଛି। ଆଉ ଆଜିର ଯେଉଁ ପବିତ୍ର ରକ୍ଷାବନ୍ଧନ, ଏ ବିଷୟରେ ମୋତେ କିଛି ସୁଯୋଗ କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ଆମର ଏ ଜୟପୁର ସାହିତ୍ୟ ପରିବାରର କର୍ମକର୍ତ୍ତାଙ୍କୁ ଅଭିବାଦନ ଜଣାଉଛି। ଆଉ ପବିତ୍ର ରକ୍ଷାବନ୍ଧନ ବିଷୟରେ କିଛି ପୌରାଣିକ କିମ୍ବଦନ୍ତୀ ରହିଛି, ତାରି ସମ୍ବନ୍ଧରେ କିଛି ପ୍ରବନ୍ଧ ପାଠ କରିବା ପାଇଁ ଯାଉଛି। ପୌରାଣିକ ମତରେ ରକ୍ଷାବନ୍ଧନର ଉତ୍ପତ୍ତି ଓ ବିଧି ବିଷୟରେ କିଛି କହୁଛି। ଆମ ପରମ୍ପରାରେ ଶ୍ରାବଣ ପୂର୍ଣ୍ଣିମା ଦିନ ସାଧାରଣତଃ ଭଉଣୀମାନେ ନିଜ ଭାଇ ହାତରେ ରାକ୍ଷୀ ବା ରକ୍ଷାସୂତ୍ର ବାନ୍ଧିଥାନ୍ତି ଏବଂ ଏହାର ପ୍ରତିବଦଳରେ ଭାଇଟି ନିଜର ଭଉଣୀକୁ ସମସ୍ତ ଆପଦ ବିପଦରୁ ରକ୍ଷା କରିବାକୁ ପ୍ରତିଶ୍ରୁତିବଦ୍ଧ ହୋଇଥାଏ। ତେବେ ପୌରାଣିକ ମତରେ କିପରି ଏହି ରକ୍ଷାବନ୍ଧନର ଉତ୍ପତ୍ତି ହୋଇଥିଲା, ରକ୍ଷାସୂତ୍ରର ରୂପରେଖ କିପରି ଥିଲା ଓ କିପରି ଏହି ବିଧି ପାଳିତ ହେଉଥିଲା, ଆସନ୍ତୁ ଏବେ ଜାଣିବା। ଭବିଷ୍ୟ ପୁରାଣର ବର୍ଣ୍ଣନା ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣ ରାଜା ଯୁଧିଷ୍ଠିରଙ୍କୁ କହୁଛନ୍ତି, ମହାରାଜ, ପ୍ରାଚୀନ କାଳରେ ଦେବାସୁର ସଂଗ୍ରାମରେ ଦେବତାମାନଙ୍କ ଦ୍ୱାରା ଏକଦା ଦାନବମାନେ ପରାଜିତ ହୋଇଥିଲେ। ତେଣୁ ଦାନବମାନେ ଦୁଃଖୀ ହୋଇ ଦୈତ୍ୟରାଜ ବଳିଙ୍କ ସହିତ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ପାଖକୁ ଗଲେ ଏବଂ ନିଜ ପରାଜୟର ବୃତ୍ତାନ୍ତ ତାଙ୍କୁ କହିଲେ। ଏହା ଶୁଣି ଶୁକ୍ରାଚାର୍ଯ୍ୟ କହିଲେ, ଦୈତ୍ୟରାଜ, ଆପଣଙ୍କୁ ବିଷାଦ କରିବା ଉଚିତ ନୁହେଁ। ଦୈବବଶତଃ କାଳର ପ୍ରଭାବରୁ ଜୟ ପରାଜୟ ଲାଗି ରହିଛି। ଏହି ସମୟରେ ତୁମେ ଏକ ବର୍ଷ ନିମିତ୍ତ ଦେବରାଜ ଇନ୍ଦ୍ରଙ୍କ ସହିତ ସନ୍ଧି କରିନିଅ। କାରଣ ଇନ୍ଦ୍ରଙ୍କ ପତ୍ନୀ ଶଚୀ ଇନ୍ଦ୍ରଙ୍କୁ ରକ୍ଷାସୂତ୍ର ବାନ୍ଧି ତାଙ୍କୁ ଅଜେୟ କରିଦେଇ ଯାଇଛନ୍ତି। ତେଣୁ ତାହାରି ପ୍ରଭାବରେ ତୁମେ ଇନ୍ଦ୍ରଙ୍କ ଦ୍ୱାରା ପରାଜିତ ହୋଇଛ। ତେଣୁ ଏକ ବର୍ଷ ପର୍ଯ୍ୟନ୍ତ ପ୍ରତୀକ୍ଷା କର, ଏହାପରେ ନିଶ୍ଚୟ ତୁମର କଲ୍ୟାଣ ହେବ। ଏହିପରି ନିଜର ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ବଚନକୁ ଶୁଣି ସମସ୍ତ ଦାନବ ନିଶ୍ଚିନ୍ତ ହୋଇଗଲେ ଓ ଉଚିତ ସମୟର ପ୍ରତୀକ୍ଷା କରିବାକୁ ଲାଗିଲେ। ହେ ରାଜନ, ଏହା ରକ୍ଷାବନ୍ଧନର ବିଲକ୍ଷଣ ପ୍ରଭାବ ଅଟେ। ଏହାଦ୍ୱାରା ବିଜୟ, ସୁଖ, ପୁତ୍ର, ଆରୋଗ୍ୟ ଓ ଧନପ୍ରାପ୍ତି ହୋଇଥାଏ। ଏହିପରି ପ୍ରଭୁ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହିଲେ। ତତ୍ପରେ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କଲେ, ଭଗବାନ, କେଉଁ ତିଥିରେ ଓ କେଉଁ ବିଧିରେ ରକ୍ଷାବନ୍ଧନ କରିବା ଉଚିତ? ଭଗବାନ ଶ୍ରୀକୃଷ୍ଣ ଉତ୍ତର ଦେଲେ, ମହାରାଜ, ଶ୍ରାବଣ ମାସର ପୂର୍ଣ୍ଣିମା ଦିନ ପ୍ରାତଃ କାଳରେ ଉଠି ନିଜର ନିତ୍ୟକର୍ମ ଶେଷ କରି ଶ୍ରୁତି ସ୍ମୃତି ବିଧିରେ ସ୍ନାନ କରି ଦେବତା ଓ ପିତରଙ୍କୁ ନିର୍ମଳ ଜଳରେ ତର୍ପଣ କରିବା ଉଚିତ ତଥା ଉପକର୍ମ ବିଧିରେ ବେଦୋକ୍ତ ଋଷିମାନଙ୍କୁ ମଧ୍ୟ ତର୍ପଣ କରିବା ବିଧେୟ। ବ୍ରାହ୍ମଣ ବର୍ଗ ଦେବତାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କରିବେ। ତତ୍ପରେ ଅପରାହ୍ନ କାଳରେ ରକ୍ଷା ପଟୋଳିକା ଏହି ପ୍ରକାରରେ ନିର୍ମାଣ କରିବା ଉଚିତ। କପାସ ଅଥବା ରେଶମ ବସ୍ତ୍ରରେ ଅକ୍ଷତ, ଗୌର, ସର୍ଷପ, ସୁବର୍ଣ୍ଣ, ସୋରିଷ, ଦୁର୍ବା ତଥା ଚନ୍ଦନ ଆଦି ପଦାର୍ଥ ରଖି ସେଗୁଡ଼ିକୁ ବାନ୍ଧି ଏକ ପୋଟଳିକା ନିର୍ମାଣ କରି।
ତାହାକୁ ଏକ ତାମ୍ରପାତ୍ର ମଧ୍ୟରେ ରଖି ବିଧିପୂର୍ବକ ତାହାକୁ ପ୍ରତିଷ୍ଠା କରିବାକୁ ହେବ। ତତ୍ପରେ ଘରର ଅଗଣାକୁ ଗୋବରରେ ଲିପି ଏକ ଚତୁଷ୍କୋଣ ମଣ୍ଡଳ ନିର୍ମାଣ କରି ତାହା ଉପରେ ଏକ ପୀଠ ସ୍ଥାପନ କରି ସେହି ପୀଠ ଉପରେ ମନ୍ତ୍ରୀଙ୍କ ସହିତ ରାଜାଙ୍କୁ ପୁରୋହିତଙ୍କ ସହିତ ବସିବାକୁ ହେବ। ଏହି ସମୟରେ ଉପସ୍ଥିତ ଜନସମୁଦାୟ ପ୍ରସନ୍ନଚିତ ରହିବା ଓ ମଙ୍ଗଳ ଧ୍ୱନି କରିବା ବିଧେୟ। ସର୍ବପ୍ରଥମେ ବ୍ରାହ୍ମଣ ତଥା ସୁବାସିନୀ ସ୍ତ୍ରୀମାନେ ଅର୍ଘ୍ୟାଦି ଦ୍ୱାରା ରାଜାଙ୍କର ଅର୍ଚ୍ଚନା କରିବେ। ଏହାପରେ ପୁରୋହିତ ସେହି ପ୍ରତିଷ୍ଠିତ ରକ୍ଷାପୋଟଳିକୁ ଏହି ମନ୍ତ୍ରର ପାଠ କରି ରାଜାଙ୍କ ଡାହାଣ ହାତରେ ବାନ୍ଧିବେ। ଯେନ ବଦ୍ଧୋ ବଳିରାଜା ଦାନବେନ୍ଦ୍ର ମହାବଳଃ ତେନ ତ୍ୱାମଭିବଧ୍ନାମି ରକ୍ଷେ ମା ଚଳମାଚଳ। ତତ୍ପରେ ରାଜା ବ୍ରାହ୍ମଣଙ୍କୁ ପୂଜା କରି ତାଙ୍କୁ ସୁନ୍ଦର ବସ୍ତ୍ର, ଭୋଜନ ତଥା ଦକ୍ଷିଣା ଦେଇ ସନ୍ତୁଷ୍ଟ କରିବେ। ଏହି ରକ୍ଷାବନ୍ଧନ ଚାରିବର୍ଣ୍ଣର ଲୋକଙ୍କ ନିମନ୍ତେ ଉଦ୍ଦିଷ୍ଟ। ଯେଉଁ ବ୍ୟକ୍ତି ଏହି ବିଧିରେ ରକ୍ଷାବନ୍ଧନ କରିଥାଏ, ସେ ବର୍ଷକ ଯାକ ସୁଖୀ ରହିଥାଏ ତଥା ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ତେବେ ଆଜିକାଲି ବିଭିନ୍ନ ପ୍ରକାରର ରକ୍ଷାସୂତ୍ର ବା ରାକ୍ଷୀ ବଜାରରେ ଦେଖିବାକୁ ମିଳୁଛି, ଯାହାର ମୂଲ୍ୟାୟନ ମଧ୍ୟ ତାହାର ବିକ୍ରୟ ମୂଲ୍ୟ ଅନୁସାରେ ନିର୍ଦ୍ଧାରିତ ହେଉଛି। ଯେଉଁ ରାକ୍ଷୀ ଯେତେ ଦାମିକା ବା ଯେତେ ଦାମୀ ଜିନିଷରେ ତିଆରି, ତାହାର ଚାହିଦା ସେତେ ଅଧିକ। କିନ୍ତୁ ଆମେ ପ୍ରଥମେ ଏହି ପର୍ବର ଆଧ୍ୟାତ୍ମିକ ମହତ୍ଵକୁ ବୁଝିବା ଦରକାର ଏବଂ ପୁରାଣରେ ବର୍ଣ୍ଣିତ ଏହି ପର୍ବର ଉଚିତ ବିଧିକୁ ମଧ୍ୟ ଅନୁସରଣ କରିବା ଦରକାର, ଯାହାଦ୍ୱାରା କି ଏହି ରକ୍ଷାବନ୍ଧନ ପର୍ବର ସମୁଚିତ ଲାଭ ମିଳିପାରିବ। ଏହା ହିଁ ହେଉଛି ରକ୍ଷାବନ୍ଧନର ମହତ୍ଵ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଅତି ସୁନ୍ଦର ଭାବେ ଆଜି ଆପଣ ରକ୍ଷାବନ୍ଧନର ମହତ୍ଵ ସମ୍ପର୍କରେ ବଖାଣିଲେ ଆଉ ଆପଣ ନିଜର ବ୍ୟସ୍ତବହୁଳ ସମୟରୁ ସାହିତ୍ୟ ଚର୍ଚ୍ଚା ନିମନ୍ତେ କିଛି ସମୟ କାଟିଥିବାରୁ ଆପଣଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଅଛୁ ତଥା ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନ ଯାପନର କାମନା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ ମ୍ୟାଡାମ। ନମସ୍କାର।